ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ବୋଉ ସାଙ୍ଗେ ଚାକୁ ମୁଢ଼ି ଟିକେ ଖାଇଦେଲି। ଆଉ କାଲି ଯେଉଁ କୋବି ଥିଲା, ଆଜି ସେଇ କୋବି ବି ପୁଣି ଭଜା ହେଉଛି। ଫାଳେ ତା ଦେହରୁ ବଳି ପଡ଼ିଥିଲା ବୋଲି ବୋଉ ଏଠି କାଟୁଛି, ଭଣ୍ଡା ଭଜା ହବ ବୋଲି। ବାନର ପାଇଁ ଏଠି କୋବି ଆଉ ଅଣ୍ଡା ପକେଇକି ଚାଲିଛି ଇପି ତିଆରି। ଯେହେତୁ ଅଣ୍ଡା ପକେଇକି ହଉଛି, ତେଣୁ ମୋର ବି ଟିକେ ଖାଇବାରେ ଲୋଭ ଅଛି। ମୁଁ ଗଲି ତା ପାଖକୁ ଖାଇବାକୁ, ହେଲେ ସିଏ ମୋତେ ଜମା ଆଜି ଦେଲାନି। ବୋଉର ସିଆଡ଼େ ଚୁଲିରେ କୋବି ଭଜା ସରିଗଲାଣି, ସେଥିପାଇଁ ମୁଁ ଗଲି ପଖାଳକୁ କୋବି ଭଜା ଟିକେ ଖାଇଦେଲି। ସଦା ଏଠି ନଙ୍ଗୁ ହେଇ ଠିଆ ହେଇକି ବୋଉ ସାଙ୍ଗେ କଥା ହଉଥିଲା ବାରିଆଡ଼େ। ମୁଁ ଯେମିତି କହିଲି ଯାଉଛି ମୋବାଇଲଟା ଧରିକି ଆଣି ଭିଡ଼ିଓ କରିବି, ତା ବୋଉ କୂଳରେ ପୁରେଇକି ତାକୁ ଲୁଚେଇ ଲୁଚେଇ ନେଇକି ପଳଉଛି। ସଦା ତା ବୋଉ ସାଙ୍ଗେ ଲଗେଇ ମୋ ବୋଉ ପାଇଁ ଧରିକି ଆଇଥିଲା ତରଭୁଜ।
ଆମର ଏଇଟା ସୁଟିଂ ପାଇଁ ଏଇଠି ଖଣ୍ଡିଆ ଲାଇଟ୍, ଯୁଗାଡୁ ଲାଇଟ୍। ବୋଉ ତାର ସେ ଶୋଇଛି, କହୁଛି ତମେ ଯାହା କରୁଛ କର, ମତେ ଆଉ କରେଣ୍ଟ ଲଗାଅନି। ବାନର ଏଠି ବୋଉକୁ ମୋଡୁଛି।
ପୁଅ ଭଲ କି ଟିକେ ମୋଡ଼େ, ସଞ୍ଜ ବେଳକୁ ପକୋଡ଼ି ଦେବି ଖାଇବାକୁ।
ଲାଞ୍ଚ ଦଉଛ?
ଭିଡ଼ିଓରେ ବାନର ଟିକେ କାଳିଆ କାଳିଆ ଦେଖାଯାଉଛି ନା, ସେଥିପାଇଁ କୋଉଠୁ ଗୋଟେଇ ପଟେଇ ଆଣିଦେଇଛି ଲାଇଟ୍। ମାନବିକତା ଦୃଷ୍ଟିରୁ ମୁଁ ବାନରକୁ ଧନ୍ୟବାଦ ଦଉଛି। 4ଟା ବେଳ ହେଲେ ପାଟିଟା ଟାକୁ ଟାକୁ ହେଲାଣି କ'ଣ ଖାଇବା ପାଇଁକା। ଆଉ କିଛି ନ ପାଇ ନଡ଼ିଆଟା ଯେମିତି ଦେଖିଲି, ଛଡ଼ାଇବା ପାଇଁକା ଆରମ୍ଭ କରିଦେଲି। ବୋଉ ଦେଖିଲେ ମୋତେ ବକିବ। ନଡ଼ିଆରେ ଯେଉଁ ତିନିଟା ଗୋଲ ଗୋଲ ହେଇକି ଥାଏ, ତାକୁ ଗୋଟେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ବୋଲି କୁହାଯାଏ। ତେଣୁକରି ଝିଅମାନେ ନଡ଼ିଆ ଛଡ଼ାଇବା କଥା ନୁହଁ କି ନଡ଼ିଆ ଫଟେଇବା କଥା ନୁହଁ ବୋଲି କଥାରେ ଅଛି ବୋଲି ବୋଉ ମୋତେ କହୁଛି। ମୁଁ କିନ୍ତୁ ମାନିବାରେ ନାହିଁ।
ଶୁଖିଲା ନଡ଼ିଆଟା ଛଡ଼େଇ ଦେଇଛି, ତା ଭିତରୁ ଯାହା ଟିକେ ପାଣି ବାହାରିଲା ତାକୁ ମୁଁ ଆନନ୍ଦର ସହକାରେ ଟାଙ୍କି ଦେଇଛି।
ଜଲ୍ଦି ଜଲ୍ଦି ପିଇ ଦଉଛି, କାହିଁକିନା ବାନର ଆସିବ ଯଦି ପୁଣି ଏଥିରେ ବି ଭାଗ ବସେଇବ। ନଡ଼ିଆ ଦାନ୍ତରେ ଦାନ୍ତେଇ ଦାନ୍ତେଇ ସେଇଠୁ ଖାଉଛି। ଗତ 2 ମାସ ତଳେ ମୋର ପାଇ ଦିଆ ହେଇଥିଲା। ପୁଣି ମୋର ମାଢ଼ି ହେଉଛି କମ୍ କମ୍ ଅଛି। ଯଦି ଦାନ୍ତ ଜୋରରେ ଭିଡ଼ି ଦେଲି, ତାହେଲେ ଦାନ୍ତ ଆସି ସିଧା ତଳେ ଗଳିକି ପଡ଼ିବ। ଛାତ ଉପରେ ଆଇଲା ବେଳକୁ ଏଠି ମା ଝିଅ ଗୋଡ଼ିଆ ଗୋଡ଼ି ହେଉଛନ୍ତି। ମୁଁ ଏଠି ଛୁଇଁ ଗଛକୁ ଅନେଇ ଭାବୁଛି, ଏତେ ଛୁଇଁ ଶୁଖିକି ଓହଳିଛି, ମାଙ୍କଡ଼ ଖାଇବା ନାହିଁ, କିନ୍ତୁ ଘରେ ଟିକେ ଛୁଇଁ କୋବି ଯାହା ଥୋଇଲେ ଭିଡ଼ିକି ଆସିକି ନେଇଯାଉଛନ୍ତି। କି ଯୁଗ ହେଲା କେଜାଣି। ବାନର ଦି ପରେ ବୋଉକୁ ମୋଡ଼ିଥିଲା ବୋଲି ବୋଉ ତାକୁ କହିଥିଲା ପକୋଡ଼ି ଖାଇବାକୁ। ମା ପୁଅ ଦି ଜଣ ଯାକ ଦେଖା ନାହାନ୍ତି, ମତେ ଏଠି ଧରେଇ ଦେଇଛନ୍ତି ପକୋଡ଼ି କରିବା ପାଇଁକା। ମୁଁ ଆଗ ଖାଇଦେଲେ ଗଲା। ରାତି 8:30 ଖଣ୍ଡେ ହବ, ବାବା ଧରିକି ଆସିକି ପହଞ୍ଚିଗଲେ କଙ୍କଡ଼ା। ବୋଉ ବାରିଆଡ଼େ ବସିକି କଙ୍କଡ଼ା ବାଛିବ ଆଉ ମୁଁ ତାକୁ ବସିକି ଲାଇଟ୍ ପକେଇବି। ଏତେ ସବୁ କଙ୍କଡ଼ା ଭିତରେ ଥିଲା ଗୋଟେ ଚିଙ୍ଗୁଡ଼ି। ବୋଉ ଗୋଟେ ଡଙ୍କି ଧରିକିରି କଙ୍କଡ଼ାର ଟାଙ୍କକୁ ବାଡ଼େଇ ବାଡ଼େଇ ଦଉଥିଲା, କଙ୍କଡ଼ା ବାଛି ବାଛି ଦଉଥିଲା। ଗୋଟେ କଙ୍କଡ଼ାଟେ କ'ଣ କଲା ନା, ତା ହାତକୁ ଚୋଟଟେ ପକେଇ ଦେଲା। ଆମେ କଙ୍କଡ଼ା ଖାଇବା ପାଇଁକା ଯେତିକି ଖୁସି, ବାରିଆଡ଼େ କଙ୍କଡ଼ା ବଛା ହେଉଛି ବୋଲି ମଶାମାନେ ମଧ୍ୟ ସେତିକି ଖୁସି। ବୋଉ ଆଉ ମୋଠୁ ତ ଅଧେ ଲିଟର ଖଣ୍ଡେ ମଶାମାନେ ରକ୍ତ ଟାଣି ନେଇଯାଇଥିବେ। ବୋଉ ଏଠି କହୁଛି, କିଏ ଆଉ କଙ୍କଡ଼ା ଖାଇବ, ତମେ ତ ବାପ ଝିଅ ଖାଲି ଖାଇବ, ବାନର ତ ଯିବ ସିଆଡ଼େ ଭୋଜି ଖାଇ। କଙ୍କଡ଼ା ଛଡ଼ିଆ ଯେତେ ଜଲ୍ଦି ସରିଯାଇଛି, ମୁଁ ବୋଉ କହିଲି, ବୋଉ ତୁ ସେତେ ଜଲ୍ଦି ଜଲ୍ଦି ଟିକେ ରୋଷେଇ କରିଦେ। ବୋଉ କହିଲା, ଯଦି ଜଲ୍ଦି ଜଲ୍ଦି ରୋଷେଇ ହବ ବୋଲି ଚାହୁଁଛୁ, ତାହେଲେ ତୁ ବି ମୋ କାମରେ ଟିକେ ହାତ ଲଗା। ମୁଁ ଏଠି ଟିକେ ରସୁଣ ଅଦା ଟିକେ ଛଡ଼େଇ ଦେଲି। ବୋଉ ଇଆଡ଼େ ଚୁଲି ଲଗେଇକି ଆଉ ଥରେ ଭାତ ବସେଇଲାଣି। ମୁଁ ଇଆଡ଼େ ଦମ ଲଗାକେ ହିଂସା କରିକି ଅଦା ରସୁଣଟାକୁ ଶିଳ ବଟାରେ ବାଟି ଚାଲିଛି। ବୋଉ ଇଆଡ଼େ ପିଆଜ ଟମାଟୋ କାଟିକି ଥୋଇବାରେ ବ୍ୟସ୍ତ। ଭାତ ଇଆଡ଼େ ଟକମକ ହେଇକି ଫୁଟି ଆସିଲାଣି। ଏବେ ଆରମ୍ଭ ହବ କଙ୍କଡ଼ା ଝୋଳ। କଙ୍କଡ଼ାଟା ଟିକେ ହାଲକେଇକି ଭଜା ହେଲା। ଏବେ ମସଲା କଷା ହେଇଗଲା, ତା ଦେହରେ ଗୋଟେ ଆଳୁ ପଡ଼ିଲା। ବୋଉ ତ ମନା କରିଥିଲା ଆଳୁ ପଡ଼ିବନି ବୋଲି। ମୁଁ କହିଲି ନା ନା, ଟିକେ ଆଳୁ ପକା, ମୁଁ ଟିକେ ଆଳୁ ଝୋଳ ଖାଇବିନି।
ବାନର ଯାଇଛି ଆଜି ଭୋଜି ଖାଇ, କହିକି ଯାଇଛି ଗଲା ବେଳକୁ କି ମୋ ପାଇଁକା କଙ୍କଡ଼ା ତରକାରୀ ରଖିଥିବ, ମୁଁ ଆଇଲେ ଖାଇବି ବୋଲି। ବୋଉ, କେତେବେଳକୁ ରୋଷେଇ ସରିବ? ସଇଲାଣି?
ହଁ, ସଇଲେ, ଆଉ 10 ମିନିଟ୍ ଲାଗିବ।
ତୁ ଜଲ୍ଦି ଜଲ୍ଦି କରେ, ତୋ ପୁଅ ଆଇଲେ ଏଇନା ନହେଲେ କହିବ ମୁଁ ଖାଇବି।
ହଁ, ଖାଇବ ତ, ଆଉ କଣ ହେଇଗଲା କି?
କଣ ସିଆଡ଼େ ଯାଇଛି ଗାଁରେ ଭୋଜି ଖାଇବ, ପୁଣି ଆଡ଼େ ଆଇଲେ କଙ୍କଡ଼ା ଖାଇବ।
ପିଲା ଲୋକଟା ତ ଖାଇଦବ।
ହଁ, ପୁଅ ବୋଲି ଖାଲି ବୋଉ ଖାଲି କହୁଛି ପିଲା ଲୋକଟା, ଆସିଲେ ଯାହା ନିଜେ ଖାଉ ନ ଖାଉ ଆଗ ପୁଅ ପାଇଁକା ସାଇତିକିନା ଥୋଇ ଦଉଛି। ଆଉ ଏଠି ତରକାରୀ ସରିବା ପାଇଁକା ଅଳ୍ପ ସମୟ। ଏ ଫୋନରେ କଣ ହେଇଯାଇଛି, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭିରେ ଯେମିତି ଝାଲ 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 ହଇ, ସେମିତି କଣ ପାଇଁ ହଉଛି ମୁଁ ଜାଣିନି। ଜାଣିଛି ଆପଣମାନଙ୍କୁ ଏମିତି ଦେଖିବା ପାଇଁ ଭଲ ଲାଗିବନି, ତଥାପି ଟିକେ ନାକୁ ଚଳେଇ ଦେବେ।
ଖାଇବା ପାଇଁକା ଏଇଠି ବଢ଼ା ଚାଲିଛି। ବାନର ଏପର୍ଯ୍ୟନ୍ତ ଆସିବାକୁ ନାହିଁ। ସେ ଆସିଲା ପୂର୍ବରୁ ମୋର ବାସ୍ ଖାଲି ପ୍ଲେଟ୍ଟାକୁ ଖାଲି କରିବାର ଅଛି। ଓକେ, ବାଏ ବାଏ ସାଙ୍ଗମାନେ, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। କାହାକୁ କଙ୍କଡ଼ା ତରକାରୀ ଖାଇବା ପାଇଁକା ଭଲ ଲାଗେ, ନିହାତି କମେଣ୍ଟ କରି ଜଣାଇବେ।